ବର୍ତ୍ତମାନ ପୋଲିଓ ଖାଇସାରିଛି ପିଲା। ଖାଇସାରିକି କେମିତି ଲାଗିଲା? ଭଲ ଲାଗିଲା ନା ଭଲ ଲାଗିଲାନି? ଆମେ ବର୍ତ୍ତମାନ ବାହାରିଛୁ, ଗାଡ଼ି ଦେଖିବା ପାଇଁ ଯିବୁ। ଯଦି ସେ ଗିଫ୍ଟ କଲା ଭଲ କଥା, ମୁଁ ନେଇ ନାଇକି ପଳେଇ ଆସିବି। ଆଉ ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ଯିବା ସୋରୁମ୍ ଟିକେ ଆଉ ଗାଡ଼ି ଦେଖିକି ଆସିବା। ଆଉ ତ ଆମେ ବର୍ତ୍ତମାନ ବାହାରି ସାରିଛୁ ପୋଲିଓ ଖାଇବାକୁ ଯିବା ପାଇଁ। ଆମେ ମାନେ ଇଏ ଖାଇବାକୁ ଯିବ, ମୁଁ ନୁହଁ। ଆଉ ଆମେ ଯିବୁ ଚୌଧୁରୀ ବଜାର ଅଞ୍ଚଳ ନିକଟସ୍ଥ ସିଟି ହସ୍ପିଟାଲ ପ୍ରାଥମିକ ଜିଲ୍ଲା ସ୍ତରୀୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ସେଇଠି ପୋଲିଓ ଖାଇବ, ପୋଲିଓ ଖାଇକି ଆସିବ। କହିଦେ, କହ ମୁଁ ପୋଲିଓ ଖାଇବି, କହ, କହୁନୁ, କହିଦଉନୁ ପୋଲିଓ ଖାଇବୁ ବୋଲି।
नहीं।
ନା ରାଗିଛୁ? ସିଏ ପୋଲିଓ ଖାଇବ ବୋଲି ବହୁତ ଏକ୍ସାଇଟେଡ୍ ଅଛି। ତ ଆମର ବର୍ତ୍ତମାନ ଚିକିକି ଚାଲିଲାଣି ଦେଢ଼ ବର୍ଷ। ଦେଢ଼ ବର୍ଷ ଭିତରେ ସେ ପୋଲିଓ ଖାଉଛି। ଆଉ ଏବେ ତାର କଣ୍ଟିନ୍ୟୁ ହବ ଆଉ ପୋଲିଓ ଆଉ 5 ବର୍ଷ ଯାଏ।
ବର୍ତ୍ତମାନ ମୁଁ ପୋଲିଓ ଖାଇବାକୁ ଯାଉଛି।
ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ପୋଲିଓ ଖାଇବା ପାଇଁ।
ଏ ପବନ।
ଭଲ ସବୁ ତ?
ପୋଲିଓ ଖାଇବାକୁ ଯାଉଛି।
ଟୁକୁ ଯାଉଛି ଆଜି ପୋଲିଓ ଖାଇବାକୁ। ତ ଆମେ ବର୍ତ୍ତମାନ ପହଞ୍ଚିଗଲୁ ପୋଲିଓ କେନ୍ଦ୍ରରେ। ବର୍ତ୍ତମାନ
ଛୋଟ ପିଲାଙ୍କ ପାଇଁ ବେଲୁନ ଫେଲୁନ ସଜେଇ।
ବର୍ତ୍ତମାନ ଛୋଟ ପିଲା ପୋଲିଓ ଖାଇବେ ବୋଲି ତାଙ୍କ ପାଇଁ ପୁରା ବେଲୁନ ଫେଲୁନ ସଜାସଜି ହେଇ ଓ ତାଙ୍କର ଯେମିତି ଆଜି କଣ ଗୋଟେ ସେରିମନି ହଉଛି ଆଉ ନା ରେଡି। ତ ଆମେ ଆସିକି ପହଞ୍ଚିଗଲୁ ପୋଲିଓ କେନ୍ଦ୍ରରେ।
ବର୍ତ୍ତମାନ ଆମ ଝିଅଟି ଦେଖିବା। ଝିଅ ଅନେଇଲୁ।
ଆମେ ଆକ୍ଚୁଆଲି ଆସିଥିଲୁ କି ହଉଛି ପୋଲିଓ ଖାଇବା ପାଇଁ। ପୋଲିଓ ଖାଇବା ଭିତରେ ଗୋଟେ ଭଡ଼ା ଟିକେ ବାଜିବ।
ଦେ।
ବର୍ତ୍ତମାନ ଆମେ ଚାଲିଲୁ।
ଯା ଯା, ମାୟା ଭାଇ ଅଛି।
ଆମର ବର୍ତ୍ତମାନ ପୋଲିଓ ଖିଆ ସରିଗଲା। ମେ ମାସରେ ଖାଲି ଗୋଟେ ଟୀକା ନିଆହବ। କେମିତି ଲାଗିଲା ପୋଲିଓ ଖାଇକି? ଆଁ କରିଦେଲୁ, ଆଁ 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 କରିଦେ।
ତାକୁ ଦେଇ ଦେଇଛ ଆଉ।
ଆମେ ଶୋଇବ ସିଏ ପୋଲିଓ ଖାଇକି। ଚାଲ, ବର୍ତ୍ତମାନ ପୋଲିଓ ଖାଇସାରିଛି ପିଲା। ଖାଇସାରିକି କେମିତି ଲାଗିଲା? ଭଲ ଲାଗିଲା ନା ଭଲ ଲାଗିଲାନି? ଆଁ ଆ ଆ ଆ ଆ ଆ ଆ କରେ। ମିଠା ଲାଗିଲା ନା ମିଠା ଲାଗିଲାନି? ମିଠା ଲାଗିଲା।
ଚାଲ ନମସ୍କାର।
ଆମର ପଳେଇ ପଳେଇ।
ପୁରା କଷା କରିଦବ ପାଟିଟାକୁ।
ତ ବର୍ତ୍ତମାନ ଏପଟେ କଣ, ଏପଟେ କଣ? ତ ବର୍ତ୍ତମାନ ଆମର ପୋଲିଓ କାର୍ଯ୍ୟକ୍ରମ ସରିଯାଇଛି। ଆମେ ବର୍ତ୍ତମାନ ଯିବୁ ହେଉଛି ଘରକୁ ପଳେଇବା। ତ ତା ପୂର୍ବରୁ ଗୋଟେ ରିଲ୍ସଟେ କରିଦେବାର ଅଛି। ତ ରିଲ୍ସଟା ଆପଣମାନେ ଇନଷ୍ଟାଗ୍ରାମ ଆଇଡି ମୁଁ ଡେସ୍କ୍ରିପସନ୍ରେ ଲିଙ୍କରେ ଦେଇଦେବି, ଆପଣମାନେ ସେଇଠୁ ଯାଇକି ଇନଷ୍ଟାଗ୍ରାମରେ ଦେଖିନେବେ ରିଲ୍ସଟା। ଆଖି ଓ ସେ ଗୋଲି ମାରେ, ପାଟି ପୁରା ପିତା। ତ ବର୍ତ୍ତମାନ ମୁଁ ଟିକେ ଗାଡ଼ିଟା ଧୋଇବାକୁ ବାହାରି ସାରିଛି। ବହୁତ ଦିନ ହେଲା ଗାଡ଼ିଟା ଧୁଆ ହେଇନି ଆଉ ପୁରା ଅସନା ହେଇକି ପଡ଼ିଥିଲା। ତ ଚାଲନ୍ତୁ, ଗାଡ଼ିଟା ଟିକେ ଧୋଇକି ଆଜି ନେଇକି ପଳେଇ ଆସିବା ରବିବାରେ। ଗାଡ଼ି ବର୍ତ୍ତମାନ ଗ୍ୟାରେଜକୁ ପଶି ଯାଇଛି, ସର୍ଭିସ୍ ଆସିବେ, ଏବେ ଟିକେ ଧୁଆ ଧୁଇ ହେଇଯିବ, ହେଇଗଲା ପରେ ବାହାରି ଯିବା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ସେଇଠୁ ଗାଡ଼ି ଫାଡ଼ି ଧୁଆ ଧୁଇ କରିକି ଆସିଲା ପରେ ଘରକୁ ପଳେଇ ଆସିଲି। ଆଉ ଆସିକି ପୁରା ମାଛ ଭାତ ପଖାଳ ପୁରା ବହେ ନାଚିକି ପୁରା ଶୋଇଥିଲି ଫ୍ଲାଟ୍। ଆଉ ଶୋଇକି ଉଠିଲା ପରେ ମୋର ଆକ୍ଚୁଆଲି ଗୋଟେ ମାଣ୍ଡୁ ଥିଲା ଇଂରେଜ ଅମଳର। ଆଉ ସେ ମାଣ୍ଡୁଟି ମୋତେ ଫୋନ୍ କରିକି ଡାକିଲା, କହିଲା କେତେ କେତେ ଦିନ ଆଉ ସ୍କୁଟି ଚଢ଼ିକି ବୁଲିବା? ତ ସିଏ ମୋତେ ଆକ୍ଚୁଆଲି ଫୋନ୍ କରିଥିଲା କି ହେଉଛି ଯିବା ଚାଲ ଗୋଟେ ଗାଡ଼ି ଦେଖିକି ଆସିବା ଆଉ ଦେଖିବା କି ମାନେ ସେ କହିଲା ଗିଫ୍ଟ ଦବ।
ଆରେ ଅଲାଜୁକଟେ ତୁ, ଏଠି ଏ ଡ୍ରାମା କରନି।
ଆଉ ଦେଖିବା କି ଦବ କି କିଏ କ'ଣ। ମୁଁ ସାଙ୍ଗେ ସାଙ୍ଗେ ଗିଫ୍ଟ କଥା ଶୁଣିଲେ ମୋ ପୁରା ମୁଣ୍ଡ ଟେନସନ୍, ସାଙ୍ଗେ ସାଙ୍ଗେ ପିନ୍ଧା କରିକି ଦଉଥିଲି। ତାପରେ ଆମେ ବର୍ତ୍ତମାନ ବାହାରିଛୁ, ଗାଡ଼ି ଦେଖିବା ପାଇଁ ଯିବୁ। ଯଦି ସେ ଗିଫ୍ଟ କଲା ଭଲ କଥା, ମୁଁ ନେଇ ନାଇକି ପଳେଇ ଆସିବି। ଆଉ ତ ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଚାଲନ୍ତୁ ଯିବା ସୋରୁମ୍ ଟିକେ ଆଉ ଗାଡ଼ି ଦେଖିକି ଆସିବା। ଆଉ ତ ସାଙ୍ଗମାନେ, ସବୁଠୁ ବଡ଼ ଦୁଃଖର ଘଟଣା ଯେ ଆଜି ରବିବାର ସୋରୁମଟି ବନ୍ଦ ଅଛି। ଆଉ ଯଦି ଭଲ ମନରେ ମୋତେ ଗିଫ୍ଟ କରିବା ପାଇଁ ପିଲା କହିଥାନ୍ତେ ତ କିଛି ହେଇପାରିଥାନ୍ତା। ଆଉ ବୋଧେ ନାହିଁ, ଗିଫ୍ଟ ଫିଫ୍ଟ ଭାଗ୍ୟରେ ନାହିଁ। ତ ଚାଲନ୍ତୁ ଆଜି ଦେଖିବା ଆଉ କେଉଁଠି ଖୋଲା ଥିବ। ଯଦି ବାଦାମବାଡ଼ିରେ ଖୋଲା ଥିବ ତ।
ସେଠି ଯାଇକି ଟିକେ ଦେଖା ଦେଖି କରିବା। ଆଉ ଏଇଠି ସୋରୁମଟା ତ ବନ୍ଦ ଅଛି। ଆଉ ତ ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି ଆସିଥିଲୁ ଆଜି ଗାଡ଼ି କିଣିବାକୁ। ଆଉ ଗାଡ଼ି ତ ଦେଖିଲେ ଆପଣମାନେ, ସୋରୁମ୍ ବନ୍ଦ ଥିଲା। ଆମେ ଆସିଥିଲୁ ସତୀ ଚୌରା ପାଖକୁ, ସେଠି ଦେଖିଲୁ ସୋରୁମ୍ ବନ୍ଦ ଥିଲା। ଆଉ ବର୍ତ୍ତମାନ ଆମେ ଯାଇଥାନ୍ତୁ ବାଦାମବାଡ଼ି। ଆକ୍ଚୁଆଲି ଟାଇମ୍ ବହୁତ ହେଇସାରିଲାଣି, ଗୋଟେ ପାଖାପାଖି ହେଇଗଲାଣି, ତ ବର୍ତ୍ତମାନ ଯାଇ ହେବନି। ଆମେ ଅଛୁ ସତୀ ଚୌରା ପାଖରେ, ଆମର ଯେଉଁ SGBL ମଲ୍ଟା ଅଛି, ସେ ମଲ୍ରେ ଆସିଥିଲୁ ଟିକେ ଭିଡ଼ିଓ ବନେଇବା ପାଇଁ। ତ ସେ ଭିଡ଼ିଓ ଇନଷ୍ଟାଗ୍ରାମରେ ଅପଲୋଡ଼ ହେବ। ସେ ଭିଡ଼ିଓ ଇନଷ୍ଟାଗ୍ରାମରେ ଅପଲୋଡ଼ ହେବ। ଆପଣମାନଙ୍କୁ ଇନଷ୍ଟାଗ୍ରାମର ଆଇଡି ଡେସ୍କ୍ରିପସନରେ ଲିଙ୍କ୍ ଦେଇଥିବି, ଆପଣମାନେ ସେଇଠି ଯାଇକି ଭିଡ଼ିଓଟାକୁ ଚେକ୍ କରିନେବେ। ତ ଭିଡ଼ିଓ କେମିତି କ'ଣ ହେଇଛି ସେଠି ଲାଇକ୍, କମେଣ୍ଟ, ଯଦି ଭଲ ଲାଗୁଥିବ କମେଣ୍ଟ ଗୋଟେ କରିକି ନିହାତି ସେୟାର କରିବେ ଗୋଟେ, ବାସ୍। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତେ, ଆଗକୁ କ'ଣ କ'ଣ ହେଉଛି ଦେଖିବା। ଆଉ ତ ଆପଣମାନେ ଏବେ ଦେଖନ୍ତୁ, SGBL ଯେଉଁ ମଲ୍ଟା ଏବେ ଖୋଲିଛି, ପୁରା ବିରାଟ ମଲ୍ଟା ହେଇଛି, କିନ୍ତୁ ମାନେ ସେଟା ଚାଲିନି ମାନେ ଏବେ ଠିକ୍ଠାକ୍। ଆହୁରି ବହୁତ ସାରା ଲାଗିବାର ଅଛି ରେଣ୍ଟରେ, ତ ସେଟା ଲାଗିନି ଏପର୍ଯ୍ୟନ୍ତ। ଫିର୍ ବି ବହୁତ ମାନେ ବଢ଼ିଆ ହେଇଛି, ଭିଡ଼ିଓ ବନେଇବା ପାଇଁ ପୁରା ଟପ୍ ଜାଗା, ପୁରା ଛିନଛତ୍ର ଜାଗା।